ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ବିଜେଡି ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର ଏବଂ ଚୌଦ୍ୱାର କଟକ ବିଧାୟକ ପ୍ରାର୍ଥୀ ସୌଭିକ ବିଶ୍ୱାଳଙ୍କର ବିଶାଳ ବାଇକ୍ ରାଲି ଦେଖିବାକୁ ମିଳିଛି। ଚୌଦ୍ୱାରର 5ଟି ପଞ୍ଚାୟତ ଏବଂ ଚୌଦ୍ୱାର ମ୍ୟୁନିସିପାଲିଟିର 19ଟି ୱାର୍ଡ ପରିକ୍ରମା କରି ପ୍ରଚାର କରିଛନ୍ତି। ଏହି ଅବସରରେ ସାଂସଦ ଓ ବିଧାୟକ ପ୍ରାର୍ଥୀ ଲୋକମାନଙ୍କୁ ଭୋଟ ଦେବା ପାଇଁ ନିବେଦନ କରିଥିଲେ। ଏ ରାଲିରେ ପ୍ରଭାତ ରଞ୍ଜନ ବିଶ୍ୱାଳ ନେତୃତ୍ୱ ନେଇଥିବା ବେଳେ ଅଞ୍ଚଳର ବିଜେଡିର ବହୁ ଛାମୁଆ ନେତା ଉପସ୍ଥିତ ଥିଲେ।
ମା ମାନେ ଏବଂ କର୍ମୀମାନେ ବହୁ ସଂଖ୍ୟାରେ ଆସି ବିଭିନ୍ନ ଜାଗାରେ ଆମକୁ ସ୍ୱାଗତ କଲେ ଏବଂ ବାରମ୍ବାର କହିଲେ ଗୋଟିଏ ସ୍ଲୋଗାନ, ଯେଉଁଟା ମୁଁ ଭଲ ଭାବେ ବୁଝିପାରିଲି ନାହିଁ, 100ରେ 110 ନା 100ରେ 100 ଗୋଟିଏ କ'ଣ କହିଲେ। ତାର ଅର୍ଥ ହେଉଛି 100% ଆମେ ଜିତିବା। ସେଇଟା ମୁଁ ସେତିକି ବୁଝିପାରିଲି ନିଶ୍ଚିତ। ଆଉ ସେଇ ଯେଉଁଟା କହିଲେ, ସେଇଥିରୁ ଆପଣ ଜାଣିପାରୁଥିବେ କ'ଣ ଭାବନା ଆମ ମନରେ ହେଲା।
ଦେଖନ୍ତୁ, ମୁଁ ଏତିକି କହି ରଖିବା ପାଇଁ ଚାହେଁ, ସଦା ସର୍ବଦା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଜନମତ ବିଗତ ଦିନମାନଙ୍କର ରହିଆସିଥିଲା ଏବଂ ଏଇ 2024 ନିର୍ବାଚନରେ ଇତିହାସ ସୃଷ୍ଟି କରିବା ପାଇଁ ଯାଉଛି ଆମ ରାଜ୍ୟ ଓଡ଼ିଶା, ଭାରତବର୍ଷରେ ରେକର୍ଡ଼ ହେବା ପାଇଁ ଯାଉଛି। ପୁନର୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି।
ପ୍ରିୟ ନେତା ନବୀନ ପଟ୍ଟନାୟକ ତାଙ୍କର ଯେଉଁ ଘରକୁ ଘର ଲୋକପ୍ରିୟତା, ଚୌଦ୍ୱାର କଟକରେ ମଧ୍ୟ ଘରକୁ ଘର ଲୋକପ୍ରିୟତା ଦ୍ୱାରା କି ଆମେ ମେ 25 ତାରିଖ ଯେଉଁ ନିର୍ବାଚନ ରହିଛି, ସେଥିରେ ବହୁ ସଂଖ୍ୟାରେ ଡକ୍ଟର ସଂତୃପ୍ତ ମିଶ୍ର ଜୟଯୁକ୍ତ ହେବେ ଏବଂ ସୌଭିକ ବିଶ୍ୱାଳ ବିଧାୟକ ପ୍ରାର୍ଥୀ ଭାବେ ମଧ୍ୟ ଜୟଯୁକ୍ତ ହେବେ।